ଦୁନିଆରେ ଆପଣ ବହୁତ ପ୍ରକାରର ଶିବ ମନ୍ଦିର ଦେଖିଥିବେ, କିନ୍ତୁ ଆପଣଙ୍କୁ ମୁଁ ଆଉ ଏକ ନୂଆ ଶିବ ମନ୍ଦିର ବୁଲେଇକି ଦେଖେଇବି, ଯେଉଁଟାକି ବହୁତ ଆଶ୍ଚର୍ଯ୍ୟଜନକ ଆଉ ହଁ, 200 ବର୍ଷର ପୁରୁଣା। ତ ଏମିତି ସେଇ ମନ୍ଦିରଟା ରହିଛି ଯେ କି ଆପଣ ବର୍ଷକୁ ମାତ୍ର 2-3 ମାସ ତାଙ୍କୁ ଦେଖିପାରିବେ। ତ ଆଉ ଯେଉଁ 7-8 ମାସ ରହିଲା, ଆପଣ ଦେଖିପାରିବେନି, କାହିଁକି ନା ସେ ପାଣିରେ ବୁଡ଼ିକି ରୁହେ। ତ ମୋ ନାଁ ଚିନ୍ମୟ, ତ ଆପଣଙ୍କୁ ଚିନ୍ମୟ ବ୍ଲଗ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା।
A few moments later.
गजब बेइज्जती है।
ତ ବହୁତ ଦିନ ହେଲା ପ୍ଲାନିଂ ରହିଥିଲା ଯିବା ପାଇଁ, କିନ୍ତୁ ଆମ ପ୍ଲାନିଂ ହେଇପାରୁନଥିଲା। ଯାଉ ପୁରୁଷୋତ୍ତମ ମୋତେ କହିଲା ଯେ ନାଇଁ, ଆଜି ଯେମିତି ହେଲେ ଯିବା। ଆମେ ପ୍ରାୟ ଟାଇମ୍ ଏବେ 3ଟା ବାଜିଛି, ତ 3:30 ବେଳୁ ଆମେ ରୁମ୍ରୁ ଅଲରେଡ଼ି ବାହାରି ଆସିଲୁଣି। ତ ମୋ ସହିତ ଆହୁରି 3ଟା ବାଇକ୍ରେ ଆମେ 8 ଜଣ ପିଲା ଯାଉଛୁ। ତା ସହିତ ଫଟୋ ସୁଟ୍ ବି କରିବାର ଅଛି। ଫଟୋ ସୁଟ୍ ସହିତ ଆମେ ମନ୍ଦିର କି ବୁଲିବୁ। ସନ୍ଧ୍ୟାବେଳୁ ମାନେ ସୂର୍ଯ୍ୟ ବୁଡ଼ିବାକୁ ଲାଗୁଛନ୍ତି, ଆହୁରି ବହୁତ ସୁନ୍ଦର ଲାଗିବ ଦେଖିବା ପାଇଁ ଏ ଜାଗାଟା। ତ ଆମେ ବାହାରିକି ଏବେ ଅଲରେଡ଼ି ଆସି ସାରିଲୁଣି। ଆକୁ କହିଦେଉଛି, ଇଏ ହେଲା ଆମର ଝାରସୁଗୁଡ଼ାଠୁ 25 କିଲୋମିଟର ଦୂରରେ ଲାପଙ୍ଗ, ମାନେ ଲାପଙ୍ଗ ଯେଉଁ ଗାଁ ଅଛି ସେଇଠି, ସେ ପାଖରେ। ଆପଣମାନେ ଚାହିଁଲେ ବି ଗୁଗଲରେ ସର୍ଚ୍ଚ କରିପାରିବେ। ତ ଆମେ ବାଟ ଭୁଲ ବାଟରେ ଟିକେ ପଳେଇ ଆସିଲୁ, ସେ ବାଟଟା ଜାଣିପାରିଲୁନି। ତ ଆମେ ଏଇ ଘର ଭିତରେ ଦେଇକି ଏବେ ଯାଉଛୁ ଆମେ।
ବେଶୀ ମତ ବଢିଆ ଲାଗୁଛି ଏ ଜାଗାଟା। କଣ ଲାଗୁଛି ଜାଗାଟା? କଣ ଲାଗୁଛି? ନାଇଁ, ମସ୍ତ ଲାଗୁନି? ତା ଭିତରେ ମଜା ଲାଗୁଛି ଜାଗାଟା ବି ମସ୍ତ ଲାଗୁଛି।
ତ ଆପଣମାନେ ବିଶ୍ୱାସ କରିବେନି, ଏତେ ମାନେ ସୁକୁନ ମିଳୁଛି, ମାନେ କ'ଣ କହିବି। ପୁରା ଗ୍ରିନେରୀ ଗ୍ରିନେରୀ ଲାଗୁଛି, ତା ସହିତ ପାହାଡ଼ ଚାରିପଟେ ରହିଛି। ଆଉ ପୁରା ଆଶିଷ ତ ପୁରା ଖୁସି ହେଇସାରିଲାନି, ପୁରା ବହୁତ ଖୁସି ହେଇସାରିଲା। କହିଲା, କ'ଣ ଜାଗାକୁ ମୋତେ ଆଣିଲୁ, ମୁଁ ପୁରା ଦିଲ ଖୁସି ହେଇଗଲା। ତ ଆକ୍ଚୁଆଲି ମୋତେ ବି ବହୁତ ଖୁସି ଲାଗୁଛି, କାହିଁକିନା ବହୁତ ସୁନ୍ଦର ଜାଗା। ଆଉ ଏତେ ସୁନ୍ଦର ଜାଗା ମୁଁ ବି କେମିତି ଆସିବ କରି। ତ ଭଲ ଲାଗିଲା। ଦେଖିପାରୁଥିବେ ରାସ୍ତା କୋଉ ଭଳିଆ ହେଇଛି, କାହିଁକିନା ଏବେ ହେଲେ ଆମେ ଯାଇପାରୁଛୁ, କିନ୍ତୁ ବର୍ଷା ଦିନେ ଟୋଟାଲ ବି ଯାଇ ହେବନି, କାହିଁକିନା କାଦୁଅ ହେଇଯାଇଥିବ ଏ ରାସ୍ତା ଗୁଡ଼ା। ସେ ମନ୍ଦିରଟା ବି ରହିଛି ପୁରା ମଝିରେ କି, ମାନେ ଚାରିପଟେ ପାହାଡ଼ ରହିଛି, ପାଣିଟା ଏଠି ଷ୍ଟକ୍ ହୁଏ। ଆକ୍ଚୁଆଲି ହୀରାକୁଦ ଡ୍ୟାମ୍ରେ ଯେତେବେଳେ ପାଣିଟା ଆସେ, ତାପରେ ଏପଟେ ଯେତେବେଳେ ଆମ ପାହାଡ଼ର ପାଣି ରହିଛି, ସବୁ ପାଣି ଥିବ ଏଇ ଗୋଟେ ଜାଗାରେ ଷ୍ଟକ୍ ହେଇକି ରହିଲା ପରେ ସେ ମନ୍ଦିରଟା ବୁଡ଼ିଯାଏ। ତ ଏଇ ମାସ ଯେହେତୁ ଖରାଦିନ ରହିଛି, ସେ ପାଣି ବୁଡ଼ିନି, ତ ଆରାମସେ ଆମେ ଯାଇକି ତାକୁ ଦେଖିପାରିବା। ଆପଣମାନେ ଯଦି ଚାହିଁବେ ଟାଇମ୍ରେ ଆସିପାରିବେ। ତ ଏପର୍ଯ୍ୟନ୍ତ ବି ମନ୍ଦିର ଦେଖାଯାଉନି, ମାନେ ଭାବିପାରୁଥିବେ ଯେତେବେଳେ ମନ୍ଦିରଟା ଦେଖାଯିବ ତାହେଲେ କେତେ ସୁନ୍ଦର ଲାଗିବ। ତ ଦେଖାଯାଉ, ବହୁତ ବି ଏକ୍ସାଇଟେଡ଼ ଅଛୁ ଆମେ। ଯାଉଛୁ ତ ଧୀରେ ଧୀରେ। ଦେଖିପାରୁଥିବେ କୋଉ ଭଳିଆ ମସ୍ତ ଲାଗୁଛି ଜାଗା ସବୁ।
What a place! Oh my God!
ତ ଫାଇନାଲି ଆମେ ପାଖାପାଖି ପହଞ୍ଚି ପାରିଲୁ, ମାତ୍ର ଆଉ କିଛି ବାଟ ଦୂରରେ। ଦେଖିପାରୁଥିବେ ମନ୍ଦିରଟା ଦେଖାଯାଉଛି ଆଉ କେତେ ସୁନ୍ଦର ଦେଖାଯାଉଛି, ମାନେ କ'ଣ କହିବି, ବିଲିଭ କରିପାରୁନି। କୋଉଟା?
ରିଜର୍ଭର ପାଣି।
ଆଚ୍ଛା, ରିଜର୍ଭ ପାଣି ଯୋଉଟା ଥାଏ, ଏଟା ଯେତେବେଳେ ଛାଡ଼ିବ, ଏଟା ଟୋଟାଲ ପାଣି ବୁଡ଼େଇ ଦବ ମନ୍ଦିର, କିଛି ଦେଖାଯିବନି, ଖାଲି ଉପରୁ ଜଷ୍ଟ ଟିକେ ଦେଖାଯିବ, ନହେଲେ ଟୋଟାଲ ଦେଖାଯିବନି। ଆଉ ବହୁତ ସୁନ୍ଦର ଲାଗୁଛି ଜାଗାଟା ଦେଖି, ଗ୍ରିନେରୀ ଗ୍ରିନେରୀ। ପୁରା ଖୁସି ହେଇଯାଇଛି ଆଜି, ପୁରା ମତେ ଖୁସି କରିଦେଲେ ଭଳିଆ ଜାଗାକୁ ଆଣିକି। ଆଉ ପୁରା ଚାରିଆଡ଼େ ସବୁ ଘାସ, ଗ୍ରିନାରୀ ଗ୍ରିନାରୀ ପୁରା ଦେଖାଯାଉଛି, ନାଇଁ ଭାଇ?
ଆମେ କଚରା ଭଳିଆ ଦେଖାଯାଉଛି।
ଆଉ ଭାଇ କହୁଛି ଗ୍ରିନେରୀ ଭିତରେ ଆମେ ମାନେ କଚରା।
ଆଉ ନହେଲେ ସବୁ ସୁନ୍ଦର।
ଭାଇ, କଣ ଜାଗା ଦେଖିବି ନା ସିଧା।
ଗୁରୁ, କଣ ଲାଗୁଛି ରେ? କି ଜାଗା! ଏ ଛତୁଟା ଆଣ, ଭାଜିକି ଖାଇଦବା। ଛତୁଟା ଭାଜିକି ଖାଇଦବା ଆଜି। ଆଉ ଯାଉ ଉପରକୁ।
ଜଲ୍ଦି ପଳେଇ।
ଧନ୍ୟବାଦ, thank you so much ଏଇଭଳିଆ ଜାଗାକୁ ଆଣିଥିବାରୁ।
ବହୁତ ବହୁତ।
ତ ବହୁତ ଖୁସି ଲାଗିଲା ଏଇ ଜାଗା ଦେଖିକି, ଏତେ ସୁନ୍ଦର ଜାଗା। ଆଉ ଇଏ ହାର୍ଡଲି ଆଉ ମାସେ ଦେଢ଼ ମାସ, ତାପରେ ଆଉ ଆସିବନି।
ତାପରେ ଆଉ ଦିଶିବନି।
ଆଉ ମାସେ ମାସେ ପରେ ଆଉ ଦେଖାଯିବନି, ଦେଖାଯିବନି, ଦେଖାଯିବ କିଛି କିନ୍ତୁ ଆସି ହବନି ଏଠି, କାଦୁଅ ହେଇଯିବ।
ପୁରା ପାଣି ଭରିଯିବ।
ହଁ, ବର୍ଷା ସିଜନରେ ପୁରା କାଦୁଅ ହେଇଯିବ ଜାଗାଟା।
ମନ୍ଦିର। ମନ୍ଦିର ନାଁ?
ମନ୍ଦିର ନାଁ ମନ୍ଦିର।
ଆମର ଲପଙ୍ଗାର ଆମର ଶିବ ମନ୍ଦିର।
କଣ ଶୁଭେଶ୍ୱର ନା କଣ ଏମିତି ଗୋଟେ ନାଁଟା ମୁଁ ଦେଖୁଥିଲି ଯୋଉ ଲୋକେସନରେ, ନାଁଟା ଠିକରେ ପାଟିରେ ପଶୁନି।
ହଁ, ମୋର ବି ଆସୁନି।
ଲାପଙ୍ଗ ଟେମ୍ପଲ।
ଏକ୍ସାଇଟମେଣ୍ଟ ଯୋଗୁଁ ଆମ ନାଁଟା ଆସୁନି।
ନାଁଟା ମନେ ପଡୁନି। ଗୁଗଲରେ ସର୍ଚ୍ଚ କରିକି ଆପଣ ଦେଖିପାରିବେ। ତାକୁ ଗୋଟେ କ'ଣ କହୁଥିଲି, ଯୋଉଟା ହିଡେନ୍ ଟେମ୍ପଲ।
ପାଣିରେ ବୁଡ଼ିକି ରହେ।
ପାଣିରେ ବୁଡ଼ିକି ରୁହେ ପ୍ରାୟ।
ଥରେ ଥରେ ବାହାରେ ଆଉ।
ବର୍ଷକୁ ଥରଟେ, ଏଇ ମାସେ 2 ମାସ।
2-3 ମାସ ପାଇଁ, 2-3 ମାସ ପାଇଁ।
2-3 ମାସ, ହଁ, 2-3 ମାସ ପାଇଁ ହିଁ ବାହାରେ। ମନ୍ଦିରକୁ ଆପଣ ଆସିପାରିବେ, ଏଇ ଖରା ସିଜନରେ ଖାସ କରିକି ଆସିପାରିବେ। ଏଇଟା ପୂଜା ହଉଛନ୍ତି ଠାକୁର। ହର ହର ମହାଦେବ। ଏଠି ଠାକୁର ଅଛନ୍ତି। ଏପଟେ ବି ଗୋଟେ ଦ୍ୱାର ଅଛି ବାହାରକୁ, ଆଉ ଏପଟେ ତ କିଛି ନାହିଁ ଆଉ, ଲାଷ୍ଟ ଏଣ୍ଡ। ମିଷ୍ଟର ଆଶିଷ। ବହୁତ ଖୁସି ଲାଗିଲା ଏଇଭଳିଆ ମନ୍ଦିରକୁ ଆସିକି। The hidden temple of Jharsuguda, Sambalpur ମଝିରେ ଏଇ ଟେମ୍ପଲଟା ରହିଛି। ଝାରସୁଗୁଡ଼ାରୁ ମାତ୍ର 24 କିଲୋମିଟର, 25 କିଲୋମିଟର ଦୂରରେ ଏଇ ମନ୍ଦିରଟି। ଆଉ ଏଇ ମନ୍ଦିରଟି ଏତେ ସୁନ୍ଦର ହେଇଛି, ବିଶେଷ କରି ବହୁତ ପୁରୁଣା କାଳିଆ ମନ୍ଦିର। ଆଖପାଖ ଗାଁରୁ ପଚାରିକି ବୁଝିଲେ ହେବ। ଆକ୍ଚୁଆଲି ଯେତେକ ପାହାଡ଼ ରହିଛି ଚାରିପଟେ, ପୁରା ପାହାଡ଼ ଘେରିକି ରହିଛି ଚାରିପଟେ। ଯେତେକ ବର୍ଷା ହୁଏ, ବର୍ଷା ସିଜନରେ ଯେତେକ ପାଣି ଆସିକି ଏ ମନ୍ଦିର ଚାରିପଟେ ଏଠି ପୁରା ଷ୍ଟକ୍ ହେଇକି ରୁହେ। ତ ଯେତେବେଳେ ପାଣିଟା ଷ୍ଟକ୍ ହେଇକି ରହିବ, ଏତେ ପାଣି ହୁଏ ଯେ ଏଠି ଏ ମନ୍ଦିରକୁ ଟୋଟାଲ ବୁଡ଼େଇ ଦିଏ, ମାନେ କିଛି ମନ୍ଦିର ଟୋଟାଲ ଦେଖାଯାଏନି। ତ ଟୋଟାଲ 7 ମାସ 8 ମାସ ପାଖାପାଖି ପୁରା ବୁଡ଼ିକି ରୁହେ ମନ୍ଦିର। ଏ ଖରା ସିଜନରେ ହିଁ ଖାସ କରିକି ସେ ଟୋଟାଲ ଏଇ 2-3 ମାସ ପାଇଁ ସେ ପାଣି ଡାଉନ୍ ହେଇଯାଇଥାଏ, ଶୁଖି ଯାଇଥାଏ ଏରିଆ ପୁରା ଗ୍ରିନେରୀ ଗ୍ରିନେରୀ କେମିତି ଦେଖାଯାଉଛି ଏରିଆ। ତ ଏଇ ଟାଇମ୍ରେ ହିଁ ଖାସ କରିକି ସେ ପାଣି ଟିକେ ଶୁଖି ଯାଇଥାଏ। ତ ଏଇ ଟାଇମ୍ରେ ହିଁ ମନ୍ଦିରକୁ ଆପଣମାନେ ଆସିପାରିବେ, ଦେଖିପାରିବେ। ବହୁତ ପୁରୁଣା ଐତିହ୍ୟ ମନ୍ଦିର ଇଏ। ଇଏ ନଷ୍ଟ ହେଇନି, ହେଇଯିବ କିନ୍ତୁ ଧୀରେ ଧୀରେ। ନା ହେଇଯିବ, ବେଶୀ ଦିନ ଲାଷ୍ଟିଂ କରିବନି। ତଥାପି ଏତେ ଦିନ ରହିଲାନି, ଏଇଟା ବଡ଼ ଜିନିଷ। ହଁ, ଆକ୍ଚୁଆଲି ବହୁତ ଭଲରେ କାମଟା ହେଇଛି ବୋଲି ସେ ରହିଛି। ମୋତେ ଲାଗୁଛି କରିଛନ୍ତି ପ୍ଲାଷ୍ଟର ତାକୁ ଉପରେ, ମୋତେ ଲାଗୁଛି ହେଇଥାଇପାରେ। ପଥର ତାପରେ ପ୍ଲାଷ୍ଟର କରିଛନ୍ତି। ହଁ, ଠିକ୍ କଥା, ଆକ୍ଚୁଆଲି ସେୟା ହେଇଛି, ନହେଲେ ସେ ରହିବନି। ହଁ, ଦେଖୁନ ତଳେ ଏଇଟା ଦେଖ, ଗୋଟେ ପୁରୁଣା ଲେୟାର ରହିଛି ଏଠି, ପୁରୁଣା ଲେୟାର। ନହେଲେ ସେ ରହିବନି ନା, ଜିନିଷଟା ଖାଲି ନଷ୍ଟ ହେଇଯିବ ସେଥିପାଇଁ। ତ ମନ୍ଦିର ଦେଖି ସତରେ ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍, ପୁରା ଖୁସି ଲାଗିଲା, ବହୁତ ସୁନ୍ଦର ଲାଗିଲା ମନ୍ଦିରଟା। ଦେଖିପାରୁଥିବେ, ଆମେ ଠିକ୍ ସନ୍ଧ୍ୟା ଟାଇମ୍ରେ ଆସିଛୁ ଆଉ ଏତେ ସୁନ୍ଦର ଲାଗୁଛି ମନ୍ଦିରଟା, କ'ଣ କହିବି, ପୁରା ଅତୁଳନୀୟ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣମାନେ ଯଦି ଚାହୁଁଛନ୍ତି, ଠିକ୍ ଏଇ ସିଜନରେ ହିଁ ଆସନ୍ତୁ, ଖରା ସିଜନରେ, ଖାସ କରିକି ଜୁନ୍ ଜୁଲାଇ ଲାଷ୍ଟ, ଅଗଷ୍ଟ ବେଳକୁ କାଦୁଅ ହେଇଯାଇପାରେ ଏଠି ପାଣି, କାହିଁକିନା ଯେତେ ଚାରିପଟେ ଅଛି ପାହାଡ଼, ସବୁ ପାହାଡ଼ର ପାଣି ଟିକେ ଆସିକି ଏଠି ଷ୍ଟକ୍ ହୁଏ। ଯେମିତି ଆମ ପଟେ ରହିଛି ଦଦ୍ରାଗିରି, ବହୁତ ବଡ଼ ବଡ଼ ଡ୍ୟାମ୍ ଟାଇପ୍ର ରହିଥାଏ, ପାଣିଟା ଷ୍ଟକ୍ ହେଇଥାଏ, ମନ୍ଦିରଟା ଟୋଟାଲ୍ ବୁଡ଼ି ଯାଇଥାଏ ପାଣିରେ।
ତ ସେଥିପାଇଁ ମନ୍ଦିରଟି ଦେଖି ହୁଏନି, ପ୍ରାୟ ଟାଇମ୍ ସେ ବୁଡ଼ିକି ରହିଥାଏ ପାଣିରେ। ଏବେ କିନ୍ତୁ ଯେହେତୁ ଶୁଖିଲା ରହିଛି, ତ ମନ୍ଦିରଟି ଦେଖିବାକୁ ମିଳୁଛି। ତା ସହିତ ଏତେ ଗ୍ରିନେରୀ ଚାରିପଟେ ରହିଛି ଯେ କ'ଣ କହିବି, ଗ୍ରିନେରୀ ସହିତ ପାହାଡ଼ ଚାରିପଟ ଆଉ ମନ୍ଦିରଟି ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ପୂଜା ବି ପାଉଛନ୍ତି ମହାଦେବ ଶିବ ଟେମ୍ପଲ୍। ଖାସ କରିକି ଝାରସୁଗୁଡ଼ାଠୁ 25 କିଲୋମିଟର ହେଲେ ସମ୍ବଲପୁରଠୁ ବି ହେଇ 30 କିଲୋମିଟର ଭଳିଆ ହେବ, 30-35 କିଲୋମିଟର। ତ ଆପଣମାନେ ଯଦି ଚାହୁଁଛନ୍ତି, ଆସିପାରିବେ ନିହାତି ଭାବରେ। ଆଉ ଆଶିଷ ତ ପୁରା ଖୁସି ହେଇଗଲା ଏ ମନ୍ଦିର ଦେଖିକି, କହିଲା, ଯାହା ହଉ, thank you so much, ମୋତେ ଏଇଭଳିଆ ଜାଗାକୁ ଆଣିଛୁ। ତ ଏଠି ମୁଁ ବି କ୍ରେଡ଼ିଟ୍ ଗୋସ୍ ଟୁ ପୁରୁଷୋତ୍ତମ। ପୁରୁ ମୋତେ କହିଥିଲା, କହିଲା ନା ଆମେ ଯିବୁ। ଆକ୍ଚୁଆଲି ଆମେ ଦୁଇ ତିନି ଥର ପ୍ଲାନିଂ ହେଇଥିଲା, ଆମେ ଆସିପାରୁନଥିଲୁ। ତ ଆଜି ହଠାତ୍ କି ଯେହେତୁ ମୋର ୱିକଲି ଅଫ୍ ଥିଲା, ଡ୍ୟୁଟି ନଥିଲା, ତ ସେଥିପାଇଁ ମୁଁ ବାହାରିକି ଖାସ କରିକି ଆସିଲି, ବୁଲିକି ଯାଉଛି। ଆଉ ଆପଣମାନଙ୍କୁ ଲାଷ୍ଟ ବେଳକୁ ସେୟାର କରିବି କେମିତି କେମିତି ଆମେ ସବୁ ଫଟୋ ଉଠେଇଛୁ, ଫଟୋ ସୁଟ୍ କରିଛୁ। ମନ୍ଦିର ଦେଖିପାରୁଥିବେ କୋଉ ଭଳିଆ ଶୋ। ତ ଆମେ ଚାଲିଲୁ ମନ୍ଦିରକୁ ଛାଡ଼ିକି। ରଡ଼ି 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 ଫଟୋ ସୁଟ୍ ଚାଲିଛି ସେପଟେ, ଫଟୋ ସୁଟ୍ ଚାଲିବ। ଆମେ ଆଗକୁ କିଛି ବାଟ ଚାଲିକି ଯାଉଛୁ। ଭାଇ ପ୍ରବୀଣ ଭାଇ ଆଗରେ, ଆଶିଷ ଆମର ଟିକେ ଟେନସନ୍ ହେଇଗଲା।
I have this person. I have this person.
Hapu ଭାଇ, ତମର ନୂଆ ଭିଡ଼ିଓ କେବେ ଆଉ ଯିବ, କମେଡି ଭିଡ଼ିଓ?
ଖୁବ୍ ଶୀଘ୍ର ଆସିବ।
ଖୁବ୍ ଶୀଘ୍ର କମେଡି ଭିଡ଼ିଓ।
ସାଙ୍ଗମାନେ ସବୁ।
କୋଅପରେଟ୍ କରନ୍ତୁ, ଇନଷ୍ଟାଗ୍ରାମରେ ତାଙ୍କର ଲିଙ୍କ ଦିଆହେଇଛି। ବେଶ ବେଶ। Comedy pose.
ଗୋଟେ ଫଟୋ ଦାମ 200 ଟଙ୍କା। ହଁ, ଉଠା ଏ ଫଟୋ ଉଠା। ହଁ, ଏଇଟା ଗୋଟେ ପୋଜ ବନିଗଲା।
ଏଟା କି ପୋଜ? ଫାଇନାଲି ଭିଡ଼ିଓ ତ ଆପଣ ଦେଖିଲେ, କେମିତି ଜାଗାଟା ଲାଗିଲା ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଶିଷ ତ ପୁରା ଖୁସି ହେଇସାରିଲାନି। ସେ କହିଲା, ମୋ ପାଖରେ ଯଦି 100ଟା ସବସ୍କ୍ରାଇବର କରିବା ପାଇଁ ସୁବିଧା ଥାନ୍ତା, ମୁଁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦେଇଥାନ୍ତି। ଆପଣମାନେ କରିବେ ତ? ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ହଁ, ଜାଗାଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆମେ ବହୁତ ସାରା ମଜା କଲୁ, ବହୁତ ଫଟୋ ଉଠେଇଲୁ, କ୍ୟାମେରା ବି ଆଣିଥିଲୁ। ଆଉ ଏଇଭଳିଆ ଜାଗା ଦେଖିପାରୁଥିବେ, କୋଉ ଭଳିଆ ସୁନ୍ଦର ଜାଗା। ଆପଣମାନେ ଯଦି ବି କେବେ ଲାଇଫ୍ରେ ଚାନ୍ସ ପାଆନ୍ତି, ନିହାତି ଭାବରେ ଥରେ ଆସନ୍ତୁ, ଭିଜିଟ୍ କରିକି ଯିବେ। ତ ରହୁଛି, ଜୟ ଜଗନ୍ନାଥ। ତୁ ଗୋଟେ କାମ କର, ଏଇଟା ରଖିଦେ ଷ୍ଟାଣ୍ଡ କରିକି। ରେଡି? କେତେ କ୍ୟାମେରା ମ୍ୟାନ୍ ଅଛନ୍ତି ଦେଖ। 1, 2, 3, ଷ୍ଟାର୍ଟ। ଦେଖ ବଣ୍ଟି ଷ୍ଟଣ୍ଟମ୍ୟାନ୍, ଗାଡ଼ିର ଅବସ୍ଥା, ଗାଡ଼ିକୁ ଖତ କରିସାରିଲାନି। ଚାଲ, 6:30 ଆସିଲେ କେତେ? 3:30ରୁ। ମଜା ଆସିଗଲା, ବହୁତ ମଜା ଆସିଗଲା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।